ତାଳଚେର ଧରାପୃଷ୍ଠରୁ ଚଳିତ ବର୍ଷ ପାଇଁ ବିଦାୟ ନେଲେ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ। ଆଜି ଥିଲା ଓଡ଼ିଶା ପ୍ରସ୍ତ ତଥା ତାଳଚେରର ଗଣେଶ ପର୍ବ, ପ୍ରଭୁ ଶ୍ରୀ ଗଣେଶଙ୍କ ଭସାଣି ଉତ୍ସବ। ପ୍ରତ୍ୟେକ ବର୍ଷ ଭଳି ପ୍ରଥମେ ଲଡୁ ନିଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 8,70,000 ଟଙ୍କାରେ ନିଲାମ ଡାକି କଣିହାଁ ବ୍ଲକ ଅଧ୍ୟକ୍ଷ ତଥା ଲାଲବାଗ ରାଜା କଣିହାଁ ଟିମ୍ ପ୍ରଭୁଙ୍କ ଆଜ୍ଞା ଲଡୁ ହାତେଇ ନେଇଥିଲେ। ପରେ ପରେ ନିୟମ ଅନୁଯାୟୀ ଧାଡ଼ିରେ ଆସି ପୂଜା ମେଢ଼ଗୁଡ଼ିକ ନିଜ ନିଜ ଢଙ୍ଗ ଓ ରଙ୍ଗରେ ଶୋଭାଯାତ୍ରା କରି ବିସର୍ଜନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେନ୍ଦ୍ରୀୟ ଗଣେଶ ପୂଜା ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ମଧ୍ୟରେ ଆଜି ତାଳଚେର 1 ନମ୍ବର ୱାର୍ଡ ବଡ଼ଦାଣ୍ଡ ସାହିଠାରେ କ୍ରମାନ୍ୱୟ ଭାବେ ମେଢ଼ଗୁଡ଼ିକୁ ରଖାଯାଇଥିଲା। କ୍ରମାନ୍ୱୟ ଭାବେ କମିଟି ତଥା ସମସ୍ତ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରି ମେଢ଼ଗୁଡ଼ିକୁ ସୁସଜ୍ଜିତ କରି ମେଳନ ପଡ଼ିଆକୁ ନିଆଯାଇଥିଲା। ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଡିଜେ ସାଉଣ୍ଡ, ମେଲୋଡି, ବିଭିନ୍ନ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଣାଯାଇ ଏହି ଭସାଣି ଉତ୍ସବ ମାହୋଲକୁ ସରଗରମ କରିବା ପାଇଁ ସାମିଲ କରାଯାଇଥିଲା। ତେବେ ତାଳଚେର ଅଞ୍ଚଳରେ ବର୍ଷା ତୁହାକୁ ତୁହା ଲାଗି ରହୁଥିବାରୁ ମାହୋଲ ସରଗରମ ହେବା ପରିବର୍ତ୍ତେ ଅଳ୍ପ ଫିକା ପଡ଼ିଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପବାଚସ୍ପତି ରଜନୀକାନ୍ତ ସିଂ, ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପୌରାଧ୍ୟକ୍ଷ ପବିତ୍ର ଭୂତିଆଙ୍କ ସମେତ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଗଜାନନଙ୍କ ଭସାଣି ଉତ୍ସବକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରିବା ସହିତ ପ୍ରତ୍ୟେକ ଛକ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।